ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓ ନେଇ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଏଥର ଚୈତ୍ର ମାସ ଶେଷ ମଙ୍ଗଳବାରରେ କିପରି ଆମେ ପୂଜା କରିଥିଲୁ। ଆପଣମାନେ ତ ଜାଣିଥିବେ, ଚୈତ୍ର ମାସର ସବୁ ମଙ୍ଗଳବାରରେ ଘର ଦାଣ୍ଡ ଦୁଆରରେ ଏହିପରି ପନ୍ଥେଇଟେ ଖୋଳି ସେଇଥିରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଧୂପ ଦୀପ ବନ୍ଦାଯାଇଥାଏ ଓ ପଣା ଭୋଗ ଦିଆଯାଇଥାଏ, ଯେଉଁଥିରେ କଦଳୀ, କ୍ଷୀର, କଞ୍ଚା ଆମ୍ବ ଆଦି ଚକଟା ଯାଇଥାଏ। ଭୋଗ ଦେଲା ପରେ ଏହି ପଣାକୁ ସେହି ପନ୍ଥେଇ ବା ଗାତରେ ଢାଳି ଦିଆଯାଏ। ଦେଖନ୍ତୁ, ମା କେମିତି ଫୁଲ ସବୁ ଦେଉଛନ୍ତି। ଏହି ଫୁଲ ଗୁଡ଼ିକ ଆମ ବାଡ଼ିରେ ଫୁଟିଛି। ସକାଳୁ ତୋଳିକିରି ଆଣିକିରି ଏଇଟା ଦିଆଯାଉଛି। ସବୁ ମାସ ବର୍ଷ ଚୈତ୍ର ମାସରେ ମାଆଙ୍କୁ ମୋର ମିଶିକି ପୂଜା କରିଥାଉ। ସିଏ ଧୂପ ଦୀପ ସବୁ ସଜାଡ଼ି ଦିଅନ୍ତି, ମୁଁ ନେଇକି ବାହାରେ ରଖିଦିଏ, ମା ତାଙ୍କର ପୂଜା କରନ୍ତି। ଓଡ଼ିଶାରେ ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ସମର୍ପିତ ଚୈତି ମଙ୍ଗଳବାର ଓଷା ପାଳନ କରାଯାଏ। ମହିଳାମାନେ ପରିବାର ସୁଖ ଓ ମଙ୍ଗଳ କାମନା କରି ଏହି ବ୍ରତ ପୂଜା କରନ୍ତି, ଯେଉଁଥିରେ ବିଶେଷ ଭାବେ ପଣା ଭୋଗ କରାଯାଏ। ଏହି ଓଷା ଚୈତ୍ର ମାସର 4 ବା 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଚାଲିଥାଏ। ମାଆଙ୍କୁ ଅର୍ପଣ କରାଯାଇଥିବା ପଣା କଦଳୀ, କ୍ଷୀର, ନଡ଼ିଆ, ଛେନା, ଗୁଡ଼, ବିଭିନ୍ନ ଫଳ ମିଶାଇ ପ୍ରସ୍ତୁତ କରାଯାଏ। ଏହା ଶରୀରକୁ ଗ୍ରୀଷ୍ମ ଋତୁର ପ୍ରଖର ତାପରୁ ଆରାମ ଦେଇଥାଏ। ସେଇଥିରୁ ଏହି ପୂଜାରେ ମାଆଙ୍କୁ ପଣା ଭୋଗ ଲାଗିଥାଏ। ଏହାକୁ ପନ୍ଥେଇ ପୂଜା ମଧ୍ୟ କୁହାଯାଏ। ଗ୍ରାମାଞ୍ଚଳରେ ତିନି ରାସ୍ତା ମିଳନ ସ୍ଥଳରେ ମହିଳାମାନେ ଏକତ୍ରିତ ହୋଇ ମାଆଙ୍କ ପୂଜା କରନ୍ତି। ଯାହାର ତିନି ରାସ୍ତା ମିଳନ ସ୍ଥଳ ନଥିବ, ସେ କ'ଣ କରିବେ ନା ଆମ ଦୁଆର ମୁହଁରେ ପୂଜା କରିବେ। ଆମର ଠିକ୍ ସେହିପରି ଭାବରେ ମାଆଙ୍କ ମୁହଁରେ ଆମେ ଦୁଆର ମୁହଁରେ ପୂଜା କରୁଛୁ, କାରଣ ଆମର ଏପରି ତିନି ରାସ୍ତା ମିଳନ ସ୍ଥଳ ନାହିଁ। ଚୈତ୍ର ମାସରେ କାକଟପୁର ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ଜମେ। ଏହି ଓଷା ସହିତ ସ୍ଥାନୀୟ ଝାମୁ ଯାତ୍ରା ମଧ୍ୟ ଜଡ଼ିତ। ଏହି ଓଷା ପଛରେ ଏକ ପୌରାଣିକ କାହାଣୀ ରହିଛି, ଯେଉଁଥିରେ ମା ମଙ୍ଗଳା ଭକ୍ତଙ୍କ ଦୁଃଖ ଦୂର କରିଥାନ୍ତି। ଏହା ଦେବୀଙ୍କ ଶକ୍ତି ଓ ସୁରକ୍ଷାର ପ୍ରତୀକ। ଆହୁରି ମଧ୍ୟ କୁହାଯାଏ ଯେ ଏହି ଓଷା କରିବା ଦ୍ୱାରା ପରିବାରରେ କୌଣସି ସଙ୍କଟ ରହେ ନାହିଁ, ବଂଶବୃଦ୍ଧି ହୁଏ ଏବଂ ମା ସନ୍ତାନମାନଙ୍କୁ ସୁସ୍ଥ ରଖନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଆମ ଓଡ଼ିଶାରେ 12 ମାସରେ 13 ବ୍ରତ, ସେଇ ମଧ୍ୟରୁ ଏହି ବ୍ରତଟି ମୁଖ୍ୟ ଅଟେ। ଏହି ପୂଜା ଓଡ଼ିଶାର ସଂସ୍କୃତିରେ ମାଆଙ୍କ ଶକ୍ତି ଓ ମହିଳାମାନଙ୍କ ଭକ୍ତିର ଏକ ଅନନ୍ୟ ନିଦର୍ଶନ ଅଟେ। ଚୈତ୍ର ମାସ ଆସିଲା ମାନେ ଆମେ ପୁରା ଅପେକ୍ଷାରେ ରହିଥାଉ, କିଭଳି ମଙ୍ଗଳବାର ଦିନ ହେବ ଏବଂ ଯାଇକି ବାହାରେ ଆମେ ପୂଜା କରିବୁ। ଏଦିନ ଅନ୍ନ ବି ମଧ୍ୟ ଆମେ ଖାଇନଥାଉ, କେବଳ ରୁଟି କିମ୍ବା ଆଉ କିଛି ଖାଉ, ଫଳ ବି ଖାଇପାରିବୁ, ଶାଗୁ ବି ଖାଇପାରିବୁ, କିନ୍ତୁ ଅନ୍ନ ଖାଇନଥାଉ। ଦେଖନ୍ତୁ, ଝୁଣା ଦୀପ ଦେଇ ମୁଁ ମଧ୍ୟ ପୂଜା କଲି। ଆଗକୁ ଏହିପରି ବହୁତ ପୂଜା ପର୍ବ ଆସୁଛି, ମୁଁ ଆପଣମାନଙ୍କୁ ଏପରି ଭିଡ଼ିଓ କରିକି ଦେଖେଇବି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀକୁ ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖାଇବି। ପ୍ଲିଜ୍ ଆପଣ ଦେଖିକି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ହଁ, କମେଣ୍ଟସ୍ କରିବା ମଧ୍ୟ ଭୁଲିବେନି। ଠିକ୍ ଅଛି, ଆଜି ପାଇଁ ରହିଲି ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ମା ମଙ୍ଗଳା।